ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଆସିଲା ଫୋନ୍ କଲ୍। ମୋହନ ମାଝୀଙ୍କ ଟିମ୍ ସଦସ୍ୟଙ୍କୁ ଜଣଙ୍କ ପରେ ଜଣଙ୍କ ପାଖକୁ ଆସୁଛି ଫୋନ୍। 12ରୁ ଅଧିକ ବିଧାୟକଙ୍କ ନିକଟକୁ ଆସିଛି କଲ୍। ଆଜି ମନ୍ତ୍ରୀ ଭାବରେ କରିବେ ଶପଥ ଗ୍ରହଣ।
ନୂଆ ସିଏମ୍ଙ୍କ ଶପଥ ପାଇଁ ପ୍ରସ୍ତୁତ ଜନତା ମଇଦାନ। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ନଡ୍ଡା ବି ପହଞ୍ଚିଲେ। ଅପରାହ୍ନ 5ଟାରେ ଶପଥ ସମାରୋହ। ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ମୁଖ୍ୟମନ୍ତ୍ରୀ।
ଆଜିଠାରୁ ରାଜ୍ୟରେ ବିଜେପିର ରାଜ। କିଛି ସମୟ ପରେ ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ। ଶପଥ ପୂର୍ବରୁ ନଅ ବରପୁତ୍ରଙ୍କୁ ମାଲ୍ୟାର୍ପଣ। କହିଲେ, 4.5 କୋଟି ଓଡ଼ିଆଙ୍କ ବିକାଶ ପାଇଁ କାମ ଆରମ୍ଭ ହେବ। ଆଜି ସନ୍ଧ୍ୟାରେ ବସିବ କ୍ୟାବିନେଟ୍ ବୈଠକ।
ଶପଥ ଉତ୍ସବରେ ସାମିଲ ହୋଇପାରନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନିମନ୍ତ୍ରଣ ସ୍ୱୀକାର କରିଥିବା ସୂଚନା ଦେଲେ ନବୀନ। ନବୀନ ନିବାସରେ ଭେଟି ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ ଦେଇଥିଲେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ନିୟମିତ ଜାମିନ। ବେଲ୍ ପ୍ରଦାନ କଲେ ହାଇକୋର୍ଟ। ପୋଲିଂ ବୁଥରେ ଗଣ୍ଡଗୋଳ ମାମଲାରେ ହୋଇଥିଲେ ଗିରଫ। ପୂର୍ବରୁ ତାଙ୍କୁ 3 ଦିନ ପାଇଁ ମିଳିଥିଲା ଅନ୍ତରୀଣ ଜାମିନ।
ବଦଳିଲା ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ଆକାଉଣ୍ଟର ପ୍ରୋଫାଇଲ ଷ୍ଟାଟସ୍। ଉଭୟ ଏକ୍ସ ଓ ଇନ୍ଷ୍ଟାଗ୍ରାମରେ ନିଜକୁ ବିଜୁ ଜନତା ଦଳ ସଭାପତି ବୋଲି ଲେଖିଲେ ନବୀନ। ପୂର୍ବରୁ ଥିଲା ମୁଖ୍ୟମନ୍ତ୍ରୀ ଓଡ଼ିଶା।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଚନ୍ଦ୍ରବାବୁ ନାଇଡୁ। ଜନସେନା ମୁଖ୍ୟ ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୃହମନ୍ତ୍ରୀ ଶାହା ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହେଲେ ସାମିଲ।